ମତଦାନ ପାଇଁ ହରିୟାଣାରେ 16,357ଟି ପୋଲିଂ ବୁଥ୍ କରାଯାଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ପାଇଁ ମଇଦାନରେ ଅଛନ୍ତି 1169 ଜଣ ପ୍ରାର୍ଥୀ। ନିର୍ବାଚନରେ ମତ ସାବ୍ୟସ୍ତ କରିବେ ପ୍ରାୟ 1 କୋଟି 83 ଲକ୍ଷରୁ ଅଧିକ ଭୋଟର। ଏଠାରେ କ୍ଷମତାରେ ଅଛି ବିଜେପି, ତାକୁ ଟକ୍କର ଦେଉଛି କଂଗ୍ରେସ। ପ୍ରାୟତଃ ଉଭୟ ଦଳ ମଧ୍ୟରେ ସିଧାସଳଖ ଟକ୍କର ହେଉଛି।
हिसाब से वहाँ भीड़ उमड़ कर आ रही थी, जो जोश दिखा रही थी, जो इस सरकार से निराशा नजर आ रही थी, उसके आधार पर मैं कह सकता हूँ कांग्रेस का बहुमत आने वाला है। जो उन्होंने जो वायदे किए थे वो बताएं। 154 वायदे किए थे भाजपा ने, एक भी वायदा पूरा क्या बताएं? जैसे किसान के साथ वायदा किया था स्वामीनाथन का भाव देंगे, उनको एमएसपी भी नहीं मिल रही।
बिल्कुल, बहन के प्रति प्यार भी, सम्मान भी, बहुत सारी फ़र्ज भी मेरे हैं। और क्योंकि बबीता मेरे से छोटी है, बहुत शांत स्वभाव बबीता का है। मेरे पूरे परिवार में जो बोलते हैं ना कि सबसे कम बोलती है और वो इस तरह से राजनीतिक क्षेत्र में कूद गई है। मैं कहूँगी कि लेकिन जिस तरह सम्मान और प्यार मिला, मैं तहे दिल से जनता की आभारी हूँ। चाहे बड़े बुजुर्ग छोटे, हर कोई बबीता जहाँ पे भी जाती है टूट पड़ते, गले लगा लेते हैं कि।
आशा करते हैं कि जिसको भी वोट डाली है वो बने और साथ में महिलाओं के लिए कुछ ना कुछ करे, लड़कियों की सुरक्षा के लिए करे, क्योंकि सबसे ज़्यादा हमें सिक्योरिटी की सबसे ज़्यादा चिंता है।
ତେବେ ହରିୟାଣାରେ କିଭଳି ଚାଲିଛି ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, 5 ବର୍ଷ ପରେ ପୁଣି ହରିୟାଣାର ଲୋକଙ୍କୁ ନିଜ ସରକାର ବାଛିବାର ସୁଯୋଗ ମିଳିଛି। ସକାଳୁ ଆପଣ ବିଭିନ୍ନ ବୁଲେଟିନ୍ରେ ଆମକୁ ଦେଖାଉଥିଲେ ଯେ ଲୋକଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି, ଭୋଟରଙ୍କ ଭିତରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା। ଏବେ ଯେହେତୁ ଦ୍ୱିପ୍ରହର ସମୟ, ଏବେ କେମିତି ଭିଡ଼ ଦେଖୁଛନ୍ତି ବିଭିନ୍ନ ବୁଥରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ତ ନା କୌଣସି ସ୍ଥାନରୁ କିଛି ଅପ୍ରୀତିକର ଖବର ନେଇକି ବି ସୂଚନା ଆସୁଛି?
ଦେଖନ୍ତୁ ପୂଜା, ମୁଁ ପ୍ରଥମେ କହିବାକୁ ଚାହୁଁଛି ଯେ 90ଟି ଆସନରେ ମତଦାନ ହେଉଛି ଏବଂ 1169 ଜଣଙ୍କର ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା। ତେବେ ମୁଁ ଗୁରୁଗ୍ରାମ ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ସେଠାରେ କିଭଳି ଭୋଟ ଗ୍ରହଣ ହେଉଛି ତାକୁ ଆମେ ଦେଖିବାକୁ ଚାହୁଁଛି। ଆପଣ ଦେଖିବାକୁ ଚାହୁଁଛି ଯେ ଇଏ ହେଉଛି ଜ୍ଞାନଦେବୀ ପବ୍ଲିକ ସ୍କୁଲ, ଯେଉଁଠିକି ଏଠାରେ ଭୋଟ ଗ୍ରହଣ ହେଉଛି। କିନ୍ତୁ ଏଠାରେ କିଛି ଭୋଟରମାନେ ଅଛନ୍ତି ଯେଉଁମାନେ କି ଭୋଟ ଦେଇକି ବାହାରକୁ ଆସିଛନ୍ତି। ଏମାନେ ତାଙ୍କ ସହିତ ଆମେ ଆଲୋଚନା କରିବା। ବିଶେଷ ଭାବେ ଏଠାରେ ଯେଉଁ ବ୍ୟବସ୍ଥାକୁ ନେଇ କିଛି ଭୋଟର ଅସନ୍ତୁଷ୍ଟ ଜାହିର କରୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। क्या कहेंगे, आप वोट डाल के आ गए हैं?
हाँ जी, डाल के आ गए, ये रहे ना वोट डाल के आया हूँ मैं।
कैसा व्यवस्था है अंदर?
व्यवस्था अंदर ठीक है, लेकिन रास्ता बड़ा ही, आप देख रहे हैं, रास्ता बड़ा ही छोटा है, इसमें आने जाने के लिए दिक्कत है। और मान के चलो अभी 4 महीने पहले, 5 महीने पहले बड़े इलेक्शन, तब भी यही दिक्कत थी, आज भी यही दिक्कत है। प्रशासन ने कोई सुनवाई नहीं कर रही। आप दिखाओ ना वीडियो, एक आदमी को वहाँ रोकना पड़ता है, दूसरा जब इधर से जाता है तो ये रास्ता है।
तो आप क्या कहेंगे, आप वोट डाल के आ गए हैं और क्या व्यवस्था है?
व्यवस्था अंदर वही बात है जो भाई ने बोला है कि अंदर तो ठीक है, बाकी रास्ता बहुत खराब है।
रास्ता को छोड़ के और क्या क्या व्यवस्था अंदर है?
नहीं, अंदर व्यवस्था बाकी सब ठीक है, अंदर बाकी खुली जगह है, वो कोई दिक्कत नहीं है। स्कूल है पूरा प्रॉपर और अलग कमरे हैं सब।
तो वीवीपैट में अंदर वोटिंग हो रहा है?
हाँ जी, वीवीपैट में हो सब बढ़िया चल रहा है।
सब कुछ सही से चल
देखो भाई साहब, बुजुर्ग जाने
ତ ପୂଜା, ଆପଣ ଦେଖୁଥିବେ ଯେ କିଛି ଭୋଟର ଯେଉଁମାନେ ଭୋଟ ଦେଇକି ଆସିଛନ୍ତି, କିନ୍ତୁ ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଗୋଟେ ଅବ୍ୟବସ୍ଥା ରହିଛି ଯେଉଁଠିକି ସ୍କୁଲଟି ଭିତରେ ରହିଯାଇଛି ଏବଂ ପତଳା ରାସ୍ତା ଦେଇକି ଭିତରକୁ ଯେଉଁମାନେ ବୟସ୍କ ଲୋକ ଯାଉଛନ୍ତି ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇକି ଭୋଟରମାନେ ଅସନ୍ତୋଷ ଜାହିର କରୁଛନ୍ତି। ତେବେ ହରିୟାଣାରେ ଏଥର ଯେଭଳି ଭାବେ ଭୋଟ ଚାଲିଛି, ବିଜେପି ଏବଂ କଂଗ୍ରେସ ଭିତରେ ମୁହାଁମୁହିଁ ଲଢ଼େଇ ଚାଲିଛି ଏବଂ ମନୋହର ଲାଲ ଖଟ୍ଟର ଏବଂ ଭୂପେନ୍ଦ୍ର ସିଂ ହୁଡାଙ୍କ ଭିତରେ ଏ ଲଢ଼େଇ। ତେବେ ବିଶେଷ ଭାବେ ଯଦି କଂଗ୍ରେସ କଥା କହିବା, ରଣଦୀପ ସୁରଜେୱାଲା କଥା କୁହନ୍ତୁ, କୁଲଦୀପ ବିଷ୍ଣୋଇ କଥା କୁହନ୍ତୁ, ଦୁଷ୍ମନ୍ତ ଚୌଟାଲା କଥା କୁହନ୍ତୁ, ଏମାନେ ବରିଷ୍ଠ ନେତାମାନେ ଅଛନ୍ତି ଯାହାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ସେମାନଙ୍କର କ'ଣ ରହିବ ଭାଗ୍ୟ, ଏ କଥା ମଧ୍ୟ ପରେ ଜଣାପଡ଼ିବ 24 ତାରିଖରେ ଯେତେବେଳେ ରେଜଲ୍ଟ ଆସିବ।
ଏଇ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ହୁଏତ ମତଦାନ କେନ୍ଦ୍ରକୁ ରାସ୍ତା ଅଣଓସାରିଆ ହେଇଥାଇପାରେ, ଯେଉଁଥିପାଇଁ ଅସନ୍ତୋଷ ରହିଛି, କିନ୍ତୁ ତା ସତ୍ତ୍ୱେ ବି ଭୋଟର ବେଶ ସଚେତନ ଏବଂ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ପହଞ୍ଚିଛନ୍ତି। ଏହା ହିଁ ଗଣତନ୍ତ୍ରର ଶୋଭାକୁ ଆହୁରି ବଢ଼ାଉଛି।